ଭଙ୍ଗା ଘର ଓ ଖୋଲା ଆକାଶ ସାଜିଛି ବାସନ୍ତୀଙ୍କ ବଞ୍ଚିବାର ରାହା। ବୟସ 77 ବର୍ଷ। ଚାଲିବୁଲି ପାରିବାକୁ ଦେହରେ ଆଉ ବଳ ପାଉନି। ପୁଣି ଭାଗ୍ୟ ତାଙ୍କ ଉପରେ ସାଧିଛି ଅସହ୍ୟ ଦାଉ। ଆମେ କହୁଛୁ ପାଟକୁରା ଆୟତପୁର ପଞ୍ଚାୟତ ଢିଅ ବଳରାମପୁର ଗ୍ରାମର ବାସନ୍ତୀ ବାରିକଙ୍କ କଥା। ଏକାଧାରରେ ସେ ଅସହାୟ, ନିରାଶ୍ରୟା ଓ ବାସହୀନ। ଭାଗ୍ୟ ଏମିତି ଏକ ଶବ୍ଦ ଯାହାକୁ ଭରସା କରି ନିରୀହ ମଣିଷଟିଏ ହନ୍ତସନ୍ତ ହୋଇଥାଏ। ଆଉ ଏଇଭଳି ଜଣେ ନିରୀହ ହତଭାଗା ମଣିଷ ବାସନ୍ତୀ ବାରିକ। ବିଗତ କିଛି ବର୍ଷ ପୂର୍ବରୁ ନିଜ ସ୍ୱାମୀଙ୍କୁ ହରାଇଥିବା ବାସନ୍ତୀଙ୍କ ଏକମାତ୍ର ପୁଅକୁ ମଧ୍ୟ ଭସାଇ ନେଲା କରଣ୍ଡିଆ ନଦୀ ବଢ଼ିର ପାଣି। ତାପରେ ଏକା ହୋଇଗଲେ ସିଏ। ସ୍ୱାମୀ ଓ ପୁଅକୁ ହରାଇ ବଳହୀନ ହୋଇଯାଇଥିବା ବାସନ୍ତୀ ନିଜ ଭଙ୍ଗା କୁଡ଼ିଆ ଘରେ କାଲାତିପାତ କଲେ। କିନ୍ତୁ ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ରହିଲେ ସିଏ। କାରଣ ସ୍ଥାନୀୟ ଲୋକପ୍ରତିନିଧି ତାଙ୍କ ପାଇଁ ସାଜିଲେ ପାଷାଣ ଦାରୁମୂର୍ତ୍ତି। ବିଗତ ବର୍ଷରେ ଅନେକ ଲୋକପ୍ରତିନିଧି ଆସନ ଅଳଙ୍କୃତ କରିଥିଲେ ସତ, କିନ୍ତୁ କାହାର ନଜର ବି ତାଙ୍କ ଉପରେ ପଡ଼ିନଥିଲା। ନିଜ ପୁରୁଣା ଘରଟିର ଚାଲ ଛପର ଉଠିଯିବାରୁ ଖୋଲା ଆକାଶକୁ ଘର ଭିତରେ ଥାଇ ମଧ୍ୟ ଦେଖୁଥାନ୍ତି। ଚାଲ ଛପର ନଥିବାରୁ ଖରା, ବର୍ଷା, ଶୀତର ପ୍ରକୋପ ଦାଉ ସାଧେ ବାସନ୍ତୀଙ୍କ ଉପରେ। ଶେଷରେ ଭଙ୍ଗା ଘର ଓ ଖୋଲା ଆକାଶ ହିଁ ବାସନ୍ତୀଙ୍କ ବଞ୍ଚିବାର ରାହା ସାଜିଛି।
ପରିଚୟଟା?
ବାସନ୍ତୀ ବାରିକ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଆପଣଙ୍କ ଘର ଅସୁବିଧା ଅଛି। ସ୍ୱାମୀ ମରିଗଲେ, 7 ବର୍ଷ ହେଇଗଲା। ଆଉ ପୁଅ ଭାସି ବୁଡ଼ିଗଲା 10 ବର୍ଷ। ପୁଅ ଆସି 10 ବର୍ଷ ହେଇଗଲା। ଆଉ କେହି ପାଖରେ ନାହାନ୍ତି। ଆଉ ଚାଉଳ 5 କିଲୋ ମିଳୁଛି ଆଉ 500 ଟଙ୍କା ମିଳୁଛି। ସେଥିରେ କେମିତି ଚଳିବି? ଭିକ ଦୁଃଖ ମାଗିକିରି ସେମିତି ପେଟ ପାଟଣା ପୋଷି ଚଳୁଛି। ଆଉ କ'ଣ?
ଆପଣଙ୍କ ଘର ଯେଉଁ ବର୍ତ୍ତମାନ ଛାତ ନାହିଁ, ବର୍ତ୍ତମାନ ପାଣି ଗଳୁଥିବ ବର୍ଷା ଦିନେ, କେମିତି କ'ଣ ଚଳୁଛନ୍ତି?
ସେମିତି ହଇରାଣ ବାପା ହିଁ ଚଳୁଛୁ, ଆଉ କ'ଣ।
ରାତ୍ରି ଯାପନ କେମିତି କରୁଛନ୍ତି?
ରାତିରେ ସେଇଠି ବସିଛି, ମୁଁ ଗୋଟେ କଣ ଦେହରେ ବସି ଯାଉଛି। ଆଉ କ'ଣ କରିବି? ଏମିତିଆ ଘଟଣା ହେଇଛି। ଆଉ କ'ଣ, ଘର ମିଳୁନି ଆଉ।
ସରପଞ୍ଚ ଆସି ଦେଖା କରିଛନ୍ତି କେବେ?
ହୁଁ, ଜମା ଆସିନି।
ଆଉ ସ୍ଥାନୀୟ ପ୍ରତିନିଧି କିଏ? କେହି ଆସିଛନ୍ତି କି ସ୍ଥାନୀୟ ପ୍ରତିନିଧି ଆପଣଙ୍କୁ ଭେଟ କରିବାକୁ?
ନା।
କେହି ସହାୟତା ଆପଣଙ୍କୁ ଏ ବିଷୟରେ କି ଯୋଗାଇଛନ୍ତି?
ନା।
ଆପଣ ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି?
ମୁଁ ଘର ପାଇଁ ଦାବି ରହୁଛି, କେମିତି ବଞ୍ଚିବା ପାଇଁ ଦାବିଟା ରଖୁଛି ଆଉ।
ମା, ଆପଣଙ୍କ ନାଁ କ'ଣ?
କୁନି ସାମଲ।
ଆପଣ କ'ଣ ହେବେ ଆସନ୍ତି?
ପଡ଼ୋଶୀ।
କ'ଣ ବର୍ତ୍ତମାନ ସେ ଅସୁବିଧାର ସମ୍ମୁଖୀନ କ'ଣ କରୁଛନ୍ତି?
ଅସୁବିଧା ତାର କେହି ନାହାନ୍ତି ଆସରା।
କେତେ ଦିନ ହେବ ସେ ଏମିତି ଅଛନ୍ତି?
କେହି ଆସରା ନାହାନ୍ତି ଆଉ।
ସେମିତି କେତେ ଦିନ ହେବ ଅଛନ୍ତି?
ରହିଲେଣି ଆସି ବର୍ଷେ ଖଣ୍ଡେ ହେବ, ବର୍ଷେ 2 ବର୍ଷ ଖଣ୍ଡେ ହେବ।
ସେ ଏଇଭଳି ଭଙ୍ଗା ଘରେ ରହିଛନ୍ତି, ଯୋଉଠି ଛାତ ନାହିଁ।
ଛାତ ନାହିଁ, ଭଙ୍ଗା ଘରେ ମେଘ ବର୍ଷୁଛି ଉଡ଼େ ନକ।
ତାପରେ
ଆଜ୍ଞା, ନେଇ ପ୍ରଶାସନିକ ଅଧିକାରୀ।
ଆୟତପୁର ଅଞ୍ଚଳରେ ସବୁଥର ବିଜେପିର ଗଡ଼ ବୋଲି କୁହାଯାଏ। ଏଠାରେ କୁଆଡ଼େ ବିଜେପିର ଭୋଟ ବାକ୍ସ ଅଛି ବୋଲି ଶୁଣିବାକୁ ମିଳେ। କିନ୍ତୁ ଭୋଟ ପାଇ ଜିତିଗଲା ପରେ ଲୋକପ୍ରତିନିଧି ଭୁଲିଯାଆନ୍ତି ଲୋକଙ୍କ କଥା। ଆଉ ବାସନ୍ତୀ ବାରିକଙ୍କ ଭଳି କେତେ ନିରୀହ ଅସହାୟମାନେ ଅବହେଳିତ ହୋଇଥାନ୍ତି। ଏଯାବତ ବାସନ୍ତୀଙ୍କୁ ଆବାସ ଯୋଜନା ତ ମିଳିବା ଦୂରର କଥା, ଖଣ୍ଡେ ପାଲଟିଏ ମଧ୍ୟ ମିଳିନାହିଁ।
ଆପଣଙ୍କ ପରିଚୟ?
ମୋ ପରିଚୟ ରବୀନ୍ଦ୍ରନାଥ ସାମଲ। ମୁଁ ଏ ଗ୍ରାମର ଜଣେ ବାସିନ୍ଦା ଲୋକ। ତାଙ୍କ ବାସନ୍ତୀ ବାରିକର ଘର ପାଖ ପଡ଼ୋଶୀ।
କ'ଣ ବର୍ତ୍ତମାନ ତାଙ୍କର ଅସୁବିଧାର ଯୋଉ ଦେଖୁଛନ୍ତି?
ଅସୁବିଧା କ'ଣ, ସେ ତ ବିଧବା ଅସହାୟ, ତାର ଜମିବାଡ଼ି ନାହିଁ ନା କିଛି ନାହିଁ। ସେ ଖଣ୍ଡିଆ ଘରେ ପଡ଼ିଛି, ତାର କେହି କଥା ଶୁଣୁନାହାନ୍ତି। ଏତେ ସରକାରଙ୍କ ଏତେ ଯୋଜନା ଆସୁଛି, ଏତେ ଦାନ ଅନୁଦାନ ଆସୁଛି, କିଛି ସେ ପାଉନି। ଏଇଆ ତାଙ୍କର ଘର ଖଣ୍ଡେ ନାହିଁ, ଘର ଖଣ୍ଡେ ମିଳୁ ଆଉ ତାର ଖାଇବା ପିଇବା ହେନ ତେନ ଦାୟିତ୍ୱ ଟିକେ।
ନିଜର ବୋଲି କେହି ନଥିବାରୁ ଯେପରି ଦୁନିଆ ମଧ୍ୟ ତାଙ୍କୁ ପର କରିଦେଇଛି। ଆଉ ପରିଣତ ବୟସରେ ଦେହରୁ ବଳଶୂନ୍ୟ ବୋଲି ଭୋଟ ବାକ୍ସ ଯାଏଁ ଚାଲିକି ଯାଇପାରିବେନି ଭାବି ସ୍ଥାନୀୟ ଲୋକପ୍ରତିନିଧି ତାଙ୍କୁ ବୋଧେ ଅଦରକାରୀ ଭାବି ନେଇଛନ୍ତି। ସେଇଥିପାଇଁ ବୋଧେ ସ୍ଥାନୀୟ ବିଜେପି ସମର୍ଥିତ ସରପଞ୍ଚ ବାସନ୍ତୀଙ୍କ କ୍ଷେତ୍ରରେ ବିଡ଼ିଓକୁ ଦୋଷ ଦେଇ ନିଜେ ଦୋଷମୁକ୍ତ ହୋଇଯିବାକୁ ଚେଷ୍ଟା କରିଥିଲେ। ଆଉ ପୁଣି ସରପଞ୍ଚ ପ୍ରତିକ୍ରିୟାରେ କହିଥିଲେ ଯେ ତାଙ୍କ ପଞ୍ଚାୟତରେ ବାସନ୍ତୀ ବାରିକ ବୋଲି ଜଣେ କିଏ ଅଛନ୍ତି ବୋଲି ଆଜି ଜାଣିଲେ। ସତରେ ଏ ଉତ୍ତର ଥିଲା ଅତ୍ୟନ୍ତ ଅଜବ।
ପରିଚୟ?
ଗୋଲକ ଚନ୍ଦ୍ର ବେହେରା, ଆୟତପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ମାର୍ଶାଇ ବ୍ଲକ, ଜିଲ୍ଲା କେନ୍ଦ୍ରାପଡ଼ା।
ଏ ଯେଉଁ ବାସନ୍ତୀ ବାରିକ ଢିଅ ବଳରାମପୁରର ଏଭଳି ଅସହାୟ ଅବସ୍ଥାରେ ଅଛନ୍ତି, କ'ଣ କହିବେ ତା ଉପରେ ଆପଣ?
ବାସନ୍ତୀ ବାରିକ ଆକ୍ଚୁଆଲି ସେ ଇଲିଜିବୁଲ୍ ଲୋକ, ମାନେ ଘର ପାଇଁ ପ୍ରାପ୍ୟ। ଆମର ଯେଉଁ ବିଡ଼ିଓ ଯେଉଁ ଟିମ୍କି ପଠେଇଲେ ଇନକ୍ୱାରି କରିବା ପାଇଁ, ସେଥିରେ କୌଣସି ସରପଞ୍ଚଙ୍କୁ ସେଥିରେ ଇନକ୍ଲୁଡ଼ିଂ କଲେନି। କହିଲେ ସରପଞ୍ଚର ଏଥିରେ କିଛି ଭୂମିକା ନାହିଁ। ସେ ତାଙ୍କର ଗୋଟେ ଟିମ୍ ଆଇଥିଲେ, 4 ଜଣିଆ ଟିମ୍ ଆଇଥିଲେ ଇନକ୍ୱାରି କରିବାକୁ। ଇନକ୍ୱାରି କରିକି ଗଲା ପରେ ଆମେ ଦେଖିଲୁ ଯିଏ ଇଲିଜିବୁଲ୍ ଲୋକ ସିଏ ପାଇପାରୁନାହାନ୍ତି, ଯିଏ ଇନଇଲିଜିବୁଲ୍ ଲୋକ ସେଇମାନଙ୍କୁ ଘର ଲିଷ୍ଟରେ ନାଁ ଅଛି। ଆମେ ତାପରେ ବିଡ଼ିଓଙ୍କୁ ଗୋଟେ ଦରଖାସ୍ତ କରିଥିଲୁ, ମାନେ ଲିଷ୍ଟ କରି ବିଡ଼ିଓଙ୍କୁ ଦେଇଥିଲୁ ସେ ବିଷୟରେ। ବିଡ଼ିଓ କହିଲେ ଏଇଟା ଇନକ୍ୱାରି ପରେ ହେବ, ଏଇଟା ତଦନ୍ତ କରାଯିବ, ଏ ଯେଉଁ ଲିଷ୍ଟ ଆଇଛି କ'ଣ କେମିତି ଭୁଲ ହେଇଛି କ'ଣ କରିଛି, ଇନକ୍ୱାରି ଟିମ୍ ତ ଆମେ ପଠାଇଥିଲୁ। ଯଦି ସେଠି ଜଣେ ସରପଞ୍ଚ, ଜଣେ ପ୍ରତିନିଧି ପଞ୍ଚାୟତର ମୁଖ୍ୟ କାହାର ଇଲିଜିବୁଲ୍ କାହାର ଇନଇଲିଜିବୁଲ୍ ସିଏ ଜାଣିଛନ୍ତି। ସେ ବିଷୟରେ ଯଦି ବିଡ଼ିଓ କହିଥାନ୍ତେ ଯେ ଟିମ୍ ଆଇଲେ କାହାର ଇଲିଜିବୁଲ୍, କାହାର ଆଭେଲ୍ ଅଛି, କାହାର ଆଭେଲ୍ ନାହିଁ, ତାକୁ ସରପଞ୍ଚ ଟିକେ ଗାଇଡ଼ କରନ୍ତୁ, ସେ ବିଷୟରେ ବର୍ତ୍ତମାନ ବିଡ଼ିଓ ମହୋଦୟକୁ ଧନ୍ୟବାଦ ଦିଆଯାଇଥାନ୍ତା ଏବଂ ସରପଞ୍ଚ ସବୁ ଠିକ୍ଠାକ୍ କରିଥାନ୍ତେ। ସେ କୌଣସି ସରପଞ୍ଚକୁ ଏଥିରେ ପୁରେଇଲେନି। ତାଙ୍କର ଟିମ୍ ଆସିଲେ, ଯିଏ ଘର ପାଇଛନ୍ତି ଆକ୍ଚୁଆଲି ଆଗରେ ତାଙ୍କର ଚାଳ ଘର ଅଛି, ପଛରେ କୋଠା ଘର ଅଛି, ସେଇମାନଙ୍କର ଲିଷ୍ଟ କରିଛନ୍ତି। କିନ୍ତୁ ଯାହାର ବର୍ତ୍ତମାନ ସମ୍ପୂର୍ଣ୍ଣ ପାଲ ପଡ଼ିକି ରହିଛି, ଯେ ବାସନ୍ତୀ ବାରିକ କଥା କହୁଛନ୍ତି, ସେ ଯେଉଁ ମାନେ ଦୁର୍ଦିନରେ ଅଛି, ଯେଉଁ ଅବସ୍ଥାରେ ତାଙ୍କର ସ୍ୱାମୀ ନାହିଁ ଏବଂ ପୁଅ ବି ନାହିଁ, କେହି ନାହିଁ, ନିଃସହାୟ ଲୋକଟି, ଆକ୍ଚୁଆଲି ସେ ଇଲିଜିବୁଲ୍ ଲୋକ। ମୁଁ ଚାହୁଁଛି ବିଡ଼ିଓ ମହୋଦୟକୁ କେମିତି ଘର ଖଣ୍ଡେ ତାଙ୍କୁ ଦିଆଯାଉ।
ଆପଣ ନିଜେ କେବେ ଯାଇକି ସେଠି ତଦାରଖ କରିଥିଲେ?
ନାଇଁ, ମୁଁ ଆଉ ଦେଖିନି। ତାଙ୍କ ଗାଁରେ ତ ସରପଞ୍ଚ 3ଟା ଟର୍ମ 15 ବର୍ଷ ହେଲା ସରପଞ୍ଚ ଥିଲେ। ମୋ ପୂର୍ବରୁ ଜଣେ କମଳା ସାହୁ ଥିଲେ, ଆଉ ଗୋଟେ ରଞ୍ଜନ ସାହୁଙ୍କ ଭାଉଜ ଥିଲେ, ତାପରେ ଭାଗବତ ବାବୁ ଥିଲେ। ଏମାନଙ୍କୁ ଗୋଚରକୁ ବି ଆସିନି। ମୁଁ ବି ଆକ୍ଚୁଆଲି ମୋ ନଜରକୁ ସେ ଜିନିଷ ଆସିନି। ମୋତେ ବି ଆପଣ ଆଜି କହୁଛନ୍ତି, ମୁଁ ବି ସେ କେହି କମ୍ପ୍ଲେନ୍ କରିନାହାନ୍ତି ଏ ବିଷୟରେ କି ଘର ତାର ଅଛି କି ଦ୍ୱାର ଅଛି। ମୁଁ ଆଉ ଏତେ କଥା ଜାଣିନି। ଯଦି ଜାଣିଥାନ୍ତି ତାହେଲେ ମୁଁ ନିଶ୍ଚିନ୍ତ କିଛି ଷ୍ଟେପ୍ ନେଇଥାନ୍ତି।
ଆଜି ଆପଣ ଏ ବିଷୟରେ ଅବଗତ ହେଉଛନ୍ତି?
ଆଜି ମୁଁ ଜାଣିଲି ଯେ ଏ ବିଷୟରେ ଅବଗତ ହେଉଛି।
ବର୍ତ୍ତମାନ ସୁଦ୍ଧା ଆପଣ କେଉଁ ଦଳକୁ ସମର୍ଥିତ କରୁଛନ୍ତି?
ସରପଞ୍ଚ କୌଣସି ସରପଞ୍ଚର ଦଳ ନଥାଏ। ପଞ୍ଚାୟତ ପ୍ରତିନିଧି ଜଣେ, ସେ ସମସ୍ତେ ତାର, କୌଣସି ଦଳୀୟରେ ସିଏ ସରପଞ୍ଚ ନଥାନ୍ତି।
ମଉସା, ଆପଣଙ୍କ ପରିଚୟ? କ'ଣ ହେବେ ବାସନ୍ତୀ ବାରିକର ଆପଣ?
ଆମ ଝିଆରୀ ହିସାବରେ।
ସେ ଯେଉଁ ଅସୁବିଧାର ସମ୍ମୁଖୀନ ଅଛନ୍ତି, ଭଙ୍ଗା ଘରେ ରହୁଛନ୍ତି, କ'ଣ ପାଇଁ ସେ ଏଭଳି ପରିସ୍ଥିତି ସମ୍ମୁଖୀନ?
କେହି ନାହାନ୍ତି, ଆଉ କ'ଣ କରାଯିବ? ସେ ଏକୁଟିଆ ରହିଛି ସେମିତି।
ବର୍ତ୍ତମାନ ସୁଦ୍ଧା କିଛି ପ୍ରଶାସନିକ ସାହାଯ୍ୟ ତାଙ୍କୁ ମିଳିନି ନା ମିଳିଛି?
କ'ଣ ମିଳିବ ଏଇ ଇନ୍ଦିରା ଆବାସ ତ।
ତେବେ ଦେଖାଯାଉ ସ୍ଥାନୀୟ ଲୋକପ୍ରତିନିଧିଙ୍କ ଅବହେଳା ଯୋଗୁଁ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ବାସନ୍ତୀଙ୍କ ଉପରେ କେବେ ପଡୁଛି ପ୍ରଶାସନର ଦୃଷ୍ଟି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସଂଘମିତ୍ରା ସେନାପତିଙ୍କ ରିପୋର୍ଟ, ସଂଗ୍ରାମ ଟିଭି।